ବିଷ୍ଣୁ ପ୍ରସାଦଙ୍କର ମରଶରୀର ଓଡ଼ିଶା ଫେରୁଛି ଏବଂ ଅନ୍ୟ ପକ୍ଷରେ ଡକ୍ଟର ସୁକୃତି ଏବେ ବି ଚେତାଶୂନ୍ୟ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ହସ୍ପିଟାଲ ଭିତରେ ଏବଂ ଅନ୍ୟ ପକ୍ଷରେ ଡକ୍ଟର ସ୍ୱାଧୀନଙ୍କର କୌଣସି ଏପର୍ଯ୍ୟନ୍ତ ଖବର ମିଳିନି। ତାଙ୍କ ଭଉଣୀ ବିଭିନ୍ନ ସ୍ଥାନରେ ଖୋଜୁଛନ୍ତି, ଯୋଉଠି ଡେଡ୍ ବଡି ରଖାହେଉଛି ସେଠି ଖୋଜୁଛନ୍ତି। କିନ୍ତୁ ଆମେ ଏଇଠି ପହଞ୍ଚିଛୁ, ଏଇଠି କିଛି ଡେଡ୍ ବଡିକୁ ତାର ଅନ୍ତିମ ସଂସ୍କାର କରାଯାଉଛି। ସେ ସବୁ ଡେଡ୍ ବଡିର ଅନ୍ତିମ ସଂସ୍କାର ଚାଲିଛି। ମୋ କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି ସେ ଦୃଶ୍ୟ ଦେଖେଇବେ। ଇଏ ହେଉଛି ମେପାଡି, ୱାୟନାଡର ମେପାଡିର ଗୋଟେ ଶ୍ମଶାନ, ଯୋଉଠି ଅନ୍ତିମ ସଂସ୍କାର କରାଯାଉଛି। ଏବଂ ଇଏ ଚିତ୍ର ଦେଖିପାରୁଥିବେ ଯେ କାଠ ସବୁ ଗଦା ହେଇଛି ଏବଂ ଗୋଟେ ପରେ ଗୋଟେ ଡେଡ୍ ବଡି ଯାହା ଆସୁଛି, ଅନ୍ତିମ ସଂସ୍କାର କରାଯାଉଛି। ରାଜଶ୍ରୀ, ଆମେ ଏଠିକାର ଯୋଉ ଅଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ସେବା ଭାରତୀର ସଦସ୍ୟ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଏବଂ ଇଏ ଚିତ୍ର ହେଉଛି, ଇଏ ହେଉଛି ହୃଦୟ ବିଦାରକ ଚିତ୍ର ରାଜଶ୍ରୀ, ଯେତେବେଳେ ଗୋଟିଏ ପରେ ଗୋଟିଏ ମୃତ ଶରୀରକୁ ଏଠି ଅନ୍ତିମ ସଂସ୍କାର କରାଯାଉଛି, ସେମାନଙ୍କର ଶେଷ କହିପାରିବା ସେମାନଙ୍କର ଶେଷ ଯାତ୍ରାର ଇଏ ସ୍ୱୀକୃତି ଦିଆଯାଉଛି, ସେମାନଙ୍କୁ ଲାଷ୍ଟ ରାଇଟ୍ସ କରାଯାଉଛି। ଏବଂ ଏଠି सर, आपसे जानना चाहेंगे, ये यहाँ पे क्या हो रहा है, जो अंतिम संस्कार कर रहे हैं, ये कब से चालू हुआ है? हम जैसे हमको पता चला है कि 4 दिन पहले का ये ट्रेजेडी हुआ यहाँ पे, तो कब से ये अंतिम संस्कार का और कैसे कर यहाँ पे ये अंतिम संस्कार कर रहे हैं आप?
ये 30 जुलाई में ये हुआ है। उनके बाद नेक्स्ट डे से कुछ बॉडी मिलता है, वो हॉस्पिटल में लेकर उनका आइडेंटिफिकेशन करता है। आइडेंटिफिकेशन करने के बाद उनकी बॉडी लेने के लिए, उनके अंतिम संस्कार में कुछ न कोई नहीं है तो यहाँ लाते हैं।
कुछ कोई नहीं होता है और उनका आइडेंटिफाई हो चुका होगा और उनका ही ये सब अंतिम संस्कार यहाँ करते हैं।
यहाँ आता है।
कितने लोगों का अंतिम संस्कार?
अभी आज 10 हुआ है, टोटल 54 यहाँ हुआ है।
54 का 54, जैसे हमने सुना कि 54 ଜଣ ଲୋକଙ୍କର अंतिम संस्कार ହେଇସାରିଲାଣି। सर, आपसे जानना चाहेंगे, ये जो उनका अगर जिसका कोई नहीं होता है, उसका ही यहाँ पे अंतिम संस्कार होता है, और भी कितने डेड बॉडी
से सब ये मर गया है। कुछ में एक पढ़ने के लिए बाहर गया, वे शेष है, वो उसी बॉडी यहाँ होते हैं।
कुछ सब लोग केरला का है या और दूसरे जगह का भी?
ये जगह है के है।
केरला का।
हाँ। हिंदू हिंदू बॉडी से यहाँ आता है।
ଆପଣମାନେ ଶୁଣୁଥିଲେ। और भी है डेड बॉडी? कितने डेड बॉडी और भी हैं अभी जो आइडेंटिफाई नहीं हुआ है?
कुछ नियरली 50 अभी not identify body वहाँ केप्ट किया है। उसको क्या करना है, ये सरकार ने ही निर्णय किया है।
ରାଜଶ୍ରୀ, ଆହୁରି 50 ପାଖାପାଖି ମୃତ ଶରୀର ଅଛି ଯାହା ଚିହ୍ନଟ ହୋଇପାରିନି। ଆଜି ଯାହା ସେ ସୂଚନା ଦଉଥିଲେ ଯେ ଆଜି 10 ଜଣଙ୍କର ଅନ୍ତିମ ସଂସ୍କାର କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଆଜି ସୁଦ୍ଧା 54 ଜଣଙ୍କର ଅନ୍ତିମ ସଂସ୍କାର ଏଇ ଜାଗାରେ କରାଯାଇ ସାରିଛି। ଅର୍ଥାତ୍ 54 ଜଣଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଏବଂ ଯେଉଁ ସୂଚନା ସେ ଦଉଥିଲେ ଯେ ସେମାନଙ୍କର ଯେତେବେଳେ ପରିଚୟ ମିଳିଯାଏ ଏବଂ ତାଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ଆଉ କେହି ନଥାନ୍ତି, ସେଇ ସବୁ ମୃତ ଶରୀରକୁ ଏଇଠି ହିଁ ଅନ୍ତିମ ସଂସ୍କାର କରାଯାଉଛି। କିନ୍ତୁ ପ୍ରତିଟି ଯୋଉ ମୃତ ବ୍ୟକ୍ତି ସେମାନଙ୍କର ପରିଚୟ ମିଳିବା ପରେ ହିଁ ଅନ୍ତିମ ସଂସ୍କାର କରାଯାଉଛି। ଯୋଉ ସୂଚନା ସେ ଦଉଥିଲେ, ଏଇ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ସେବା ଭାରତୀ ପକ୍ଷରୁ ଏଇ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ କରାଯାଉଛି, ସେମାନେ କରୁଛନ୍ତି। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଥିବେ, ମୋ କ୍ୟାମେରା ପର୍ସନକୁ କହିବି, ଅଗ୍ନି ସଂଯୋଗ ହେଉଛି, ଗୋଟିଏ ମୃତ ଶରୀରରେ ଅଗ୍ନି ସଂଯୋଗ କରାଯାଉଛି। ଆଜି ଦିନ ଭିତରେ 10ଟି ଡେଡ୍ ବଡିର ଏଠି ଅନ୍ତିମ ସଂସ୍କାର ହୋଇସାରିଛି, ଯୋଉଗୁଡ଼ିକ ଚିହ୍ନଟ ସରୁଛି। ଚିହ୍ନଟ ସରିବା ପରେ ସରକାରଙ୍କ ପକ୍ଷରୁ ଯେତେବେଳେ କୁହାଯାଉଛି, ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ ସେମାନଙ୍କର ଆଉ କେହି ନାହାନ୍ତି, ସେମାନଙ୍କର ଏଇ ଅନ୍ତିମ ସଂସ୍କାର ଏଇଠି କରାଯାଉଛି। ଏବଂ ଆହୁରି 50 ପାଖାପାଖି ମୃତ ଶରୀର ପଡ଼ି ରହିଛି, ଯାହାର ଏପର୍ଯ୍ୟନ୍ତ ଚିହ୍ନଟ ହୋଇପାରିନାହିଁ। सर, और भी आपसे जानना चाहेंगे, ये जब जितने भी डेड बॉडी का अंतिम संस्कार हुआ है, सबका परिचय मिला है?
मिला है, पूरा एड्रेस मिला है।
सबका परिचय, लेकिन उनका कोई है ही नहीं।
हाँ, ऐसा लोग है, यहाँ आता है।
एक एक परिवार का कितने कितने लोगों का यहाँ पे?
अभी एक परिवार की तीन बॉडी वहाँ संस्कार करता है। ये बॉडी लेकर यहाँ करता है, कुछ पूजा कर्म होता है, उसके बाद वहाँ रहता है ये।
अभी जो चालू रिलेटिव कोई है?
ये तीन को एक बेटा बाकी है।
ରାଜଶ୍ରୀ, ଇଏ ହେଉଛି ଏଠିକାର ଇଏ କରୁଣ ଦୃଶ୍ୟ ଯେ ଗୋଟିଏ ପରିବାରର ତିନି ଜଣଙ୍କର ଏ ଅନ୍ତିମ ସଂସ୍କାର, ଏବେ ଯୋଉ ଅନ୍ତିମ ସଂସ୍କାର ଚାଲିଛି ସେ ହେଉଛି ତିନି ଜଣଙ୍କର ଅନ୍ତିମ ସଂସ୍କାର ଚାଲୁଛି। ସେ ପରିବାରର କେବଳ ପୁଅଟିଏ ହିଁ ବଞ୍ଚିଛି, ଅନ୍ୟ ସମସ୍ତଙ୍କର ମୃତ୍ୟୁ ହୋଇସାରିଛି। ଏଭଳି ଦାରୁଣ ଦୁଃଖ ଏ ଭୂସ୍ଖଳନ ଦେଇଛି, ଏ ବିଭୀଷିକାରେ ଏଇଭଳି ପରିବାରକୁ ବିଚ୍ଛିନ୍ନ କରିଦେଇଛି। ସେ ଦୃଶ୍ୟ ବୋଧହୁଏ ଇଏ ବର୍ଣ୍ଣନା କରିବା ରାଜଶ୍ରୀ କଷ୍ଟଦାୟକ, କାରଣ ଗୋଟେ ପରିବାରର ତିନି ତିନି ଜଣଙ୍କର ଇଏ ଅନ୍ତିମ ସଂସ୍କାର ଏବେ ଏଠି ଚାଲିଛି ଏବଂ ଆଜି ଦିନ ଭିତରେ ଏଠି 10 ଜଣଙ୍କର